ଜୟ ଜଗନ୍ନାଥ। ଆଜି ଭଲ କଥା ମନେ ରଖିଥାଅ, ଆଜି ଆଲୋଚନା କରିବା। ବର୍ତ୍ତମାନ କଳିର ଯେଉଁ ପ୍ରାଦୁର୍ଭାବ ବଢ଼ିଛି, ଦୁଷ୍ଟଙ୍କ ସଂଖ୍ୟା ଏତେ ହେଇଗଲାଣି ଯାହାକି କଳନା ନାହିଁ। ସତ ବାଟରେ ଯିଏ ଗଲା ତାକୁ ଦୁଷ୍ଟ ଲୋକ କ'ଣ କରିବେ? ଖାପକିନି ମାଡ଼ି ବସିବେ। ଯଦି ଏ ପ୍ରଭୁଙ୍କ ପାଖେ ଆତ୍ମସମର୍ପଣ କରିଥିବ, କଷ୍ଟ ହେଲେ ମଧ୍ୟ ଶେଷକୁ ଉଦ୍ଧାର ପାଇବ। କଳିର ଯେତେବେଳେ ଅନ୍ତିମ ସମୟ ଆସିବ, ମହାପୁରୁଷ କହୁଛନ୍ତି ଏଇ ଯେଉଁ ଦୁଷ୍ଟମାନେ କେମିତି ବିନାଶ ହେବେ ଆଉ ମୋ ଭକ୍ତମାନେ କେମିତି ରହିବେ। ଆରି ଉପରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କ ଜାଇଫୁଲ ମାଳିକାରେ କୁହନ୍ତି। କ'ଣ କୁହନ୍ତି? ଛାଗଳ ପରାଏ ଶତ ଶତ ଯମ ଦୂତ, ଛାଗଳ ପରାଏ ହୋଇବେ ହତଲୋ ଜାଇଫୁଲ, ତାଙ୍କ କର୍ମ ଅଟଇ ଅସତ୍ୟ। ମାନେ ସେ କହୁଛନ୍ତି ଶତ ଶତ ଯମଦୂତ ଯଥା ଶତ ଶତ ଦୁଷ୍ଟଗଣ। କହୁଛନ୍ତି କଳିର ଅନ୍ତିମ ପର୍ଯ୍ୟାୟ ଯେତେବେଳେ ଆସିବ, ସତ ଏ ଯେଉଁ ଦୁଷ୍ଟ ଲୋକମାନେ ମରିବେ କେମିତି? ଛାଗଳଙ୍କ ପରି। ଛାଗଳ କ'ଣ? ଛେଳି। ଛେଳି କେମିତି ମରନ୍ତି? ଆମେ ତାକୁ କ'ଣ କରୁଛେ? କାଟି ଦେଉଛେ। କଥାର ଭାବଟା ବୁଝୁଥାଅ। ତାକୁ କ'ଣ ମାରି ଦିଆଯାଉଛି ନା ତା ମନକୁ ମରୁଛି? ମାରି ଦିଆଯାଉଛି। ଏଠି ପ୍ରଭୁ କହୁଛନ୍ତି, ଜାଇଫୁଲ ମାଳିକାରେ ଅଚ୍ୟୁତ କହୁଛନ୍ତି, ତ ଦୁଷ୍ଟ ଗୁଡ଼ାକ ସିଏ କ'ଣ ହେବେ? ସବୁ ହଣା ମରାରେ ଯିବେ। ତଥା ଯେମିତି ଛାଗଳକୁ କାଟି ଦେଉଛନ୍ତି, ଦୁଷ୍ଟ ବ୍ୟକ୍ତି ସେମିତି ସବୁ ମରିବେ। କିଏ କାହାକୁ ଗୁଳି କରି ମାରିଦେବ, କିଏ କାହାକୁ ହାଣିଦେବ, କିଏ କେଉଁଠି ଗାଡ଼ି ଚଢ଼େଇ ଦେବ। ବୁଝିହେଉଛି ନା? ଛାଗଳ ପରାଏ ହୋଇବେ ହତଲ ଜାଇଫୁଲ। ମାନେ ଛେଳିମାନେ ଯେମିତି ମରୁଛନ୍ତି, ମହାପୁରୁଷ ଅଚ୍ୟୁତ କହୁଛନ୍ତି କଳିର ଅନ୍ତିମ ପର୍ଯ୍ୟାୟରେ ଦୁଷ୍ଟମାନେ ସେମିତି ମରିବେ। ବୁଝି ହେଉଛି ନା? ପୁଣି କ'ଣ କହିଲେ? ଭକ୍ତି ପଥରେ ଯେ ଥିବ ତାକୁ କି କରିବ ଦୁଷ୍ଟ ଦାନବ ଲୋ ଜାଇଫୁଲ, ଯାର ବନ୍ଧୁ ଅଟେ ବାସୁଦେବ। ଯିଏ ପ୍ରକୃତରେ ହୀନ ଠାରୁ ହୀନ ହେଇ ରହିଥିବ, ପ୍ରଭୁଙ୍କ ପାଖରେ ଆତ୍ମସମର୍ପଣ ଭାବ ରଖିଥିବ, ତାକୁ ଯେତେ କଷ୍ଟ ଆସିଲେ ମଧ୍ୟ, ଯେମିତି ଗାଈ ପଛେ ପଛେ ବାଛୁରୀ କ୍ଷୀର ଖାଇବା ପାଇଁ କ'ଣ କରେ? ଦୌଡ଼େ, ପ୍ରଭୁ ଭକ୍ତକୁ ସେହିପରି ଭାବରେ ସଦା ସର୍ବଦା କ'ଣ କରିଥାନ୍ତି? ରକ୍ଷା କରିଥାନ୍ତି। ବା ମହାପୁରୁଷ ଅଚ୍ୟୁତ କହୁଛନ୍ତି, କହିବାର ମୂଳ ତାତ୍ପର୍ଯ୍ୟ ଥିଲା ଦୁଷ୍ଟ ଲୋକମାନେ ଛେଳିଙ୍କ ପରି କ'ଣ ହେବେ? ଛେଳି ଯେମିତି ମରୁଛନ୍ତି ହଣା ହେଇକି ବା କଟା ଖାଇକି, ଦୁଷ୍ଟ ଲୋକମାନେ ସେମିତି କଟାରେ କ'ଣ ହେବେ? ମରିବେ। ହେଲା। ଆଉ ଭକ୍ତ ଲୋକଙ୍କୁ ବା ଭକ୍ତମାନଙ୍କୁ ପ୍ରଭୁ ବାସୁଦେବ ରକ୍ଷା କରିବେ। ଯାହାକୁ ପ୍ରଭୁ ଚାହିଁବେ ରକ୍ଷା କରିବାକୁ, ତାକୁ ସଂସାରରେ କେହି ମାରିପାରିବେ ନାହିଁ। ଆଉ ଯାହାକୁ ଚାହିଁବେ ମାରିବାକୁ, ତାକୁ ସଂସାରରେ କେହି ରକ୍ଷା କରିପାରିବେ ନାହିଁ। ବୁଝିହେଲା ନା ବୁଝିହେଲା? ତେଣୁ ଦୁଷ୍ଟମାନେ କେମିତି ବିନାଶ ହେବେ? ଛାଗଳଙ୍କ ପରି ବିନାଶ ହେବେ ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ତାଙ୍କର ଜାଇଫୁଲ ମାଳିକାରେ ଆମକୁ କ'ଣ କରିଛନ୍ତି? ଚେତନା ଦେଇଛନ୍ତି। ଯାହା ହେଉ, ସେ ପ୍ରଭୁଙ୍କର ସଦିଚ୍ଛା ପୂର୍ଣ୍ଣ ହଉ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି।